ଏସ ଏମ୍ ପେଟା ଠାରେ ବନ ବିଭାଗ ପକ୍ଷରୁ 40 ଗୋଟି ଶାଗୁଆନ ଗଣ୍ଡି ଜବତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୋସାଣୀ ଗ୍ରାମ ନିକଟ ଏସ ଏମ୍ ପେଟା ଗ୍ରାମଠାରେ ଆଜି ଅର୍ଥାତ୍ ଶୁକ୍ରବାର ବନ ବିଭାଗ ପକ୍ଷରୁ 40 ଗୋଟି ଶାଗୁଆନ ଗଣ୍ଡି ସହ ଗୋଟିଏ ଟ୍ରାକ୍ଟର ଜବତ କରିଥିବା ସୂଚନା ରହିଛି। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ବନାଞ୍ଚଳ ଅଧିକାରୀ ଶ୍ରୀ ପ୍ରଦୀପ କୁମାର ଆଚାର୍ଯ୍ୟଙ୍କ ନିର୍ଦ୍ଦେଶକ୍ରମେ ବନପାଳ ଶ୍ରୀ ଦୁର୍ଯ୍ୟୋଧନ ଜେନା, ବନରକ୍ଷୀ କବିତା ରାଣୀ, ଶିବରାମ ସାବତ, କେ ଗିରୀଶ କୁମାର ଏବଂ ଗୁରାଣ୍ଡି ଥାନା ପୋଲିସ ପକ୍ଷରୁ ହଠାତ୍ ଏହି ଚଢ଼ାଉ କରିଥିବା ବେଳେ AP 39 T 3951 ନମ୍ବରଯୁକ୍ତ ଟ୍ରାକ୍ଟର ସହ AP 39 U 1063 ନମ୍ବରଯୁକ୍ତ ଡାଲାଟିକୁ ଜବତ କରାଯାଇଛି। ଏହି ଡାଲାରୁ ପ୍ରାୟ 40 ଗୋଟି ଶାଗୁଆନ ଗଣ୍ଡି ଜବତ କରିଥିବା ବେଳେ ଡ୍ରାଇଭର ଫେରାର ରହିଛି। ତେଣୁ ଏହା କାହାର ଆଉ କିଏ ଏହି କାଠଗୁଡ଼ିକୁ ନେଉଥିଲା ତାହା ଅସ୍ପଷ୍ଟ ରହିଛି। ନାରାୟଣପୁର ରେଞ୍ଜ ଅଫିସକୁ ଉକ୍ତ କାଠଗୁଡ଼ିକୁ ନେଇଥିବା ବେଳେ ତାହାର ତଦନ୍ତ ପରେ ଅନ୍ୟ ସୂଚନାଗୁଡ଼ିକ ଦେବେ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।